ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ବର୍ତ୍ତମାନ ସମୟରେ ଆସିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଦୁଃଖଦାୟକ ଖବର। ହଁ ଆଜ୍ଞା, ବାବୁସାନ ମହାନ୍ତି, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି ଅଭିନେତା ବାବୁସାନ ମହାନ୍ତିଙ୍କ ଅବସ୍ଥା ବର୍ତ୍ତମାନ ସମୟରେ ଗୁରୁତର ହୋଇପଡ଼ିଛି। ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଯାହା ଏକ ବଡ଼ ଦୁଃଖଦାୟକ ଖବର ଯାହା ସାମ୍ନାକୁ ଆସୁଛି ଅଲିଉଡ଼ ଇଣ୍ଡଷ୍ଟ୍ରିରୁ, ଆପଣମାନଙ୍କର ପ୍ରିୟ ଅଭିନେତା ବାବୁସାନ ମହାନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବି ଗୁରୁତର ହୋଇପଡ଼ିଛି। ଆପଣମାନେ ଜାଣି ରଖନ୍ତୁ କି ବାବୁସାନ ନିଜର ଚଳଚ୍ଚିତ୍ର ପ୍ରମୋସନ୍ ପାଇଁ ଯାଇଥିଲେ ଏବଂ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇପଡ଼ିଛି। ବର୍ତ୍ତମାନ ସମୟରେ ଡାକ୍ତରଖାନାରେ 6 ଜଣିଆ ଟିମ୍ ବର୍ତ୍ତମାନ ସମୟରେ ବାବୁସାନଙ୍କର ଚିକିତ୍ସା ଜାରି ରଖିଛନ୍ତି। ହଁ ଆଜ୍ଞା, ବର୍ତ୍ତମାନ ସମୟରେ ଯାହା ବଡ଼ ଅପଡ଼େଟ୍ ରହିଛି, ଡାକ୍ତରଖାନାରେ ବର୍ତ୍ତମାନ ସମୟରେ ବାବୁସାନଙ୍କର ଚିକିତ୍ସା ଚାଲିଛି। ବଡ଼ ମେଡ଼ିକାଲର 6 ଜଣିଆ ଟିମ୍ ବର୍ତ୍ତମାନ ସମୟରେ ବାବୁସାନଙ୍କ ପାଖରେ ରହିଛନ୍ତି, ବାବୁସାନଙ୍କ ଚିକିତ୍ସା ଜାରି ରଖିଛନ୍ତି। ଆପଣମାନେ ମଧ୍ୟ ଏହା ସହିତ ଜଡ଼ିତ ଏକ ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ ହୋଇଛି, ଆପଣମାନେ ମଧ୍ୟ ସେଗୁଡ଼ିକ ଦେଖିବାକୁ ପାଇଯାଇଥିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ରିପୋର୍ଟ ମୁତାବକ ବାବୁସାନ ନିଜର ଆଗାମୀ ଚଳଚ୍ଚିତ୍ର ଦମଲ ପ୍ରମୋସନ୍ ପାଇଁ ବାହାରକୁ ଯାଇଥିଲେ ଏବଂ ସେଠାରେ ହଠାତ୍ ଏମିତି କ'ଣ ଘଟିଲା ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଲା ଏବଂ ବର୍ତ୍ତମାନ ସମୟରେ ସେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। 6 ଜଣିଆ ଟିମ୍ ବର୍ତ୍ତମାନ ସମୟରେ ବଡ଼ ମେଡ଼ିକାଲର 6 ଜଣିଆ ଟିମ୍ ବର୍ତ୍ତମାନ ସମୟରେ ବାବୁସାନଙ୍କର ଚିକିତ୍ସା ଜାରି ରଖିଛନ୍ତି। ସ୍ୱାସ୍ଥ୍ୟାବସ୍ଥାରେ ବର୍ତ୍ତମାନ ସୁଦ୍ଧା କିଛି ବି ଯଦିଓ ସୁଧାର ଆସିନାହିଁ, କିନ୍ତୁ ଜଣାପଡ଼ିଛି ଖୁବ୍ ଶୀଘ୍ର ବାବୁସାନ ସୁସ୍ଥ ହୋଇପାରନ୍ତି। ତେବେ ବର୍ତ୍ତମାନ ସମୟରେ ଚିକିତ୍ସା ଜାରି ରହିଛି। ଏହା ସହିତ ଜଡ଼ିତ ବର୍ତ୍ତମାନ ସୁଦ୍ଧା ଆଉ କିଛି ବି ଅପଡ଼େଟ୍ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। ତେବେ ଆମ ଚ୍ୟାନେଲ୍ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ବାବୁସାନ ଯଥାଶୀଘ୍ର ସମ୍ଭବ ସୁସ୍ଥ ହୋଇଯାଆନ୍ତୁ।